ସିଏସ୍କେର ନୂଆ ହେଡ୍ କୋଚ୍ କିଏ ହେବ? ଇଅନ୍ ମର୍ଗାନଙ୍କ ନାଁକୁ ନେଇ ଚର୍ଚ୍ଚା ଭିତରେ କ୍ରିସ୍ ଶ୍ରୀକାନ୍ତଙ୍କ ବଡ଼ ବୟାନ। ମର୍ଗାନ ନୁହେଁ, ଚେନ୍ନାଇର ଏହି ପୁରୁଣା ଷ୍ଟାରଙ୍କୁ କୋଚ୍ ଭାବେ ଦେଖିବାକୁ ଚାହୁଁଛନ୍ତି ଶ୍ରୀକାନ୍ତ। ତେବେ କିଏ ହେବେ ସିଏସ୍କେର ପରବର୍ତ୍ତୀ ହେଡ୍ କୋଚ୍? ଜାଣନ୍ତୁ ପୁରା ଖବର। ଚେନ୍ନାଇ ସୁପର କିଙ୍ଗସର ନୂଆ ହେଡ୍ କୋଚ୍ କିଏ ହେବେ, ଏହାକୁ ନେଇ ଏବେ କ୍ରିକେଟ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ଚର୍ଚ୍ଚା ମଧ୍ୟରେ ପୂର୍ବତନ ଭାରତୀୟ କ୍ରିକେଟର କ୍ରିସ୍ ଶ୍ରୀକାନ୍ତ ଦେଇଛନ୍ତି ଏକ ବଡ଼ ବୟାନ। ସିଏସ୍କେର ହେଡ୍ କୋଚ୍ ଭାବେ ଇଂଲଣ୍ଡର ପୂର୍ବତନ ବିଶ୍ୱକପ୍ ବିଜେତା ଅଧିନାୟକ ଇଅନ୍ ମର୍ଗାନଙ୍କ ନାଁ ଚର୍ଚ୍ଚାକୁ ଆସିଥିବା ବେଳେ ଶ୍ରୀକାନ୍ତ କିନ୍ତୁ ମର୍ଗାନଙ୍କୁ ପସନ୍ଦ କରୁନାହାନ୍ତି। ତାଙ୍କ ପସନ୍ଦ ହେଉଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଷ୍ଟାର ବ୍ୟାଟର ମାଇକେଲ ହସି। ମାଇକେଲ ହସିଙ୍କର ସିଏସ୍କେ ସହ ସମ୍ପର୍କ ବହୁ ପୁରୁଣା। ଖେଳାଳି ଭାବେ ସେ ଚେନ୍ନାଇ ପାଇଁ ଖେଳିଛନ୍ତି। ପରେ କୋଚିଂ ଷ୍ଟାଫର ଅଂଶ ହୋଇ ମଧ୍ୟ ଦଳ ସହ ଜଡ଼ିତ ରହିଛନ୍ତି। ତେଣୁ ସିଏସ୍କେର ଟିମ୍ କଲଚର, ଡ୍ରେସିଂ ରୁମ୍ ପରିବେଶ ଏବଂ ଦଳର କାର୍ଯ୍ୟପ୍ରଣାଳୀ ସହ ହସି ବେଶ୍ ପରିଚିତ। ଅନ୍ୟପଟେ ଇଅନ୍ ମର୍ଗାନଙ୍କର ମଧ୍ୟ ରହିଛି ବଡ଼ ଅଭିଜ୍ଞତା। ତାଙ୍କ ନେତୃତ୍ୱରେ ଇଂଲଣ୍ଡ 2019ରେ ପ୍ରଥମ ଥର ପାଇଁ ଓଡିଆଇ ବିଶ୍ୱକପ୍ ଜିତିଥିଲା। ଆଧୁନିକ କ୍ରିକେଟର ବୁଝାମଣା ଏବଂ ଅନ୍ତର୍ଜାତୀୟ ନେତୃତ୍ୱ ଅଭିଜ୍ଞତା ପାଇଁ ମର୍ଗାନଙ୍କ ନାଁ ମଧ୍ୟ ଆଲୋଚନାରେ ରହିଛି। କିନ୍ତୁ ଶ୍ରୀକାନ୍ତଙ୍କ ମତରେ ସିଏସ୍କେ ପାଇଁ ଏମିତି ଜଣେ କୋଚ୍ ଅଧିକ ଉପଯୋଗୀ ହୋଇପାରନ୍ତି, ଯିଏ ଦଳର ଭିତର ଗଠନ ଏବଂ ଟିମ୍ କଲଚରକୁ ଭଲ ଭାବରେ ବୁଝନ୍ତି। ଏହି କାରଣରୁ ସେ ମର୍ଗାନଙ୍କ ତୁଳନାରେ ମାଇକେଲ ହସିଙ୍କୁ ଅଧିକ ଉପଯୁକ୍ତ ବିକଳ୍ପ ବୋଲି ଦେଖୁଛନ୍ତି। ତେବେ ଶେଷରେ ସିଏସ୍କେ ମ୍ୟାନେଜମେଣ୍ଟ କାହା ଉପରେ ଭରସା କରିବ? ମର୍ଗାନଙ୍କ ଅନ୍ତର୍ଜାତୀୟ ନେତୃତ୍ୱ ଅଭିଜ୍ଞତା ନା ମାଇକେଲ ହସିଙ୍କ ସିଏସ୍କେ ସହ ଦୀର୍ଘ ସମ୍ପର୍କ? ଆଗାମୀ ଦିନରେ ଦଳର ନିଷ୍ପତ୍ତି ହିଁ ଏହି ଚର୍ଚ୍ଚାରେ ଅନ୍ତିମ ମୋହର ଲଗାଇବ। Bureau report, NNS Odia.